Hello everyone, good morning, welcome back to my channel. Kumar ଦୀପନକୁ ଆପଣମାନଙ୍କୁ ସ୍ୱାଗତ। ସୋ ଗାଇଜ୍, ଯେଉଁମାନେ ବି ନୂଆ ଅଛନ୍ତି ଭିଡ଼ିଓରେ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟସ୍ ନିଶ୍ଚୟ ଦିଅନ୍ତୁ। ଖାସ୍ କରି କେହି ବି ସବସ୍କ୍ରାଇବ୍ ବି କରୁନାହାନ୍ତି କି କମେଣ୍ଟସ୍ ଦେଉନାହାନ୍ତି। ପ୍ଲିଜ୍ ମୋ ଭିଡ଼ିଓକୁ କମେଣ୍ଟସ୍ ଆଉ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଆଉ ଆଜି ହେଉଛି ମାଆଙ୍କର ଦିନ, କାହିଁକିନା ଆଜି ଲକ୍ଷ୍ମୀ ମାଆଙ୍କର ପୂଜା ଆଉ କୁମାର ପୂର୍ଣ୍ଣିମା ସବୁ ପଡ଼ିଯାଉଛି ଗୋଟେ ଏଇ ମାସରେ ସବୁ ପୂଜା। ବହୁତ ଖୁସି ଲାଗୁଛି। ତ ସୋ ଗାଇଜ୍, ଆଜି ହେଉଛି କିଛି ସ୍ପେଶାଲ୍ ଡେ ଅଛି ମୋ ପାଇଁ, କାହିଁକିନା ଆଜି ଯେତେକ ମୋର ଡାନ୍ସର ଷ୍ଟୁଡେଣ୍ଟ, କୁନି କୁନି ଛୁଆମାନେ, ସେମାନେ ଆଜି ଆସୁଛନ୍ତି ମୋ ଇନଷ୍ଟିଟ୍ୟୁଟ୍କୁ। ବହୁତ ଭାବରେ ସଜବାଜ ହେଇକି ଆସୁଛନ୍ତି ଆଉ ମୁଁ କିଛି ସେଲିବ୍ରେସନ୍ ରଖିଛି ତାଙ୍କ ପାଇଁ। ତ ଆଜି ଦିନ ସାରା ମୁଁ କୁଆଡ଼େ ଗଲି, କ'ଣ କଲି, ସବୁ ଭିଡ଼ିଓ ମୁଁ ଆପଣଙ୍କୁ ଅପଡ଼େଟ୍ ଦେବି। ତ ପ୍ଲିଜ୍ ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ଏଣ୍ଡ ତକ ନିଶ୍ଚୟ ଦେଖିବେ। ଚାଲନ୍ତୁ। ସୋ ଫାଇନାଲି ଆସି ମୁଁ ପାର୍ଲରରେ ପହଞ୍ଚି। ପାର୍ଲରରେ ଏବେ ମୁଁ ଟିକେ ହେୟାର ଷ୍ଟାଇଲ୍ କଟ୍ କରିବି, ତାପରେ ଆଉ ବାକି ଯାହା ଜିନିଷ ସବୁ କିଣାକିଣି କରିବି। ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ଆଜି। କେତେ ହେଲା? ଫାଇନାଲି ବୁନ୍ଦିଆ କିଣା ହେଉଛି ଆଉ ସେଉ ତ ପ୍ୟାକେଟ୍ ହେଇକି ଥୁଆ ହେଇଛି। ଆଉ ମୁଁ ଭୁଲି ଘାଣ୍ଟି ଦେଲେ। ସମୟ ଅଭାବ, ସେଥିପାଇଁ କେତେ କ'ଣ ଭାବିଥିଲି କରିବା ପାଇଁ, ବଟ୍ ହେଇପାରିଲାନି। ଯାହା ହେଲା ଭାଇଙ୍କ ଥ୍ରୁରେ। ସେଠି କଦଳୀ ଭଲ ଅଛି, ଦେଖିଲୁ ନା କଞ୍ଚା ଗୁରା ଅଛି? ଅଛି, କଦଳୀ ଅଛି ଭାଇ।
ଏପଟ ସାଇଡ୍ କଞ୍ଚା ଅଛି।
ନା, ମୁଁ ପାଚିଲା ନେବି। କଦଳୀ କେତେ ଅଛି? ବଢ଼ିଆ କଦଳୀ ଆସିଲ। ତ ଫାଇନାଲି କଦଳୀ କିଣା ହେଇଗଲା, ସେଉ ବୁନ୍ଦିଆ କିଣା ହେଇଗଲା, ଆଉ ବାକି କ୍ଲାସ୍ରେ ଯାଇ ଦେଖାହେବ। ସୋ ଗାଇଜ୍, ମୁଁ ଫାଇନାଲି ଆସି ଡାନ୍ସ କ୍ଲାସ୍ରେ ପହଞ୍ଚିଗଲି। ଆଉ ସରପ୍ରାଇଜ୍ଟା କ'ଣ, ମୁଁ ଆପଣମାନଙ୍କୁ ଏବେ ସାଙ୍ଗେ ସାଙ୍ଗେ ସବୁ ଆରେଞ୍ଜମେଣ୍ଟ କରିକି ମୁଁ ଆପଣମାନଙ୍କୁ ଦେଖାଉଛି। ଅଧଘଣ୍ଟା ହେବ ମୁଁ ସେ ଆରେଞ୍ଜମେଣ୍ଟ କରିଲି, ତ ଆପଣମାନଙ୍କୁ ଦେଖେଇ ନଥିଲି କାରଣ ମୁଁ ବହୁତ ବ୍ୟସ୍ତରେ ଥିଲି। ଏବେ ଦେଖନ୍ତୁ କେମିତି ଲାଗୁଛି ମୋ ସରପ୍ରାଇଜ୍ଟା।
चलो भाई।
ଟେନ୍ ଟେଡ଼ା। ତ ଏଇଟା ଆକ୍ଚୁଆଲି କାହିଁକି କରାହେଉଛି ନା, କାରଣ ଆଜି ମୋର ପାଖକୁ ସବୁ କୁନି କୁନି ଷ୍ଟୁଡେଣ୍ଟ ମାନେ ଆସିବେ, ତାଙ୍କର ସବୁ ଆଜି ସ୍ପେଶାଲ ସେଲିବ୍ରେସନ୍ ହେବ ଏଇଠି। ଏଇ ମଣ୍ଡପରେ ମୁଁ କରିବି। ଛୋଟ କ୍ୟୁଟ୍ ମଣ୍ଡପଟେ ଗୋଟେ କରାହେଇଛି। ଜୟ ମାତା ଜି କି। ଆଜି ହେଉଛି ଲକ୍ଷ୍ମୀ ପୂଜା। ମୋର ଯେଉଁ କୁନି କୁନି ଛୋଟ ଛୋଟ ଷ୍ଟୁଡେଣ୍ଟ ମାନେ ଅଛନ୍ତି, ସେମାନେ କିଭଳି ଭାବରେ ଲକ୍ଷ୍ମୀ ବେଶ ହେଇକି ଆସିଛନ୍ତି, ମୁଁ ଆପଣମାନଙ୍କୁ ଜଲ୍ଦି ଆଉ ଡେରି କରିବିନି, ଚାଲନ୍ତୁ ଦେଖେଇବି। ସୋ ଗାଇସ୍, ଦେଖନ୍ତୁ କେତେ ସୁନ୍ଦର ଭାବରେ, ଆସ ଆସ ଆସ, କ୍ୟୁଟ୍ କ୍ୟୁଟ୍ କ୍ୟୁଟ୍, ଆମର କେତେ ସୁନ୍ଦର ଭାବରେ ଲକ୍ଷ୍ମୀ ସଜ ହେଇଯାଇଛନ୍ତି। ୟେସ୍, ଚାଲ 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 ଚାଲ।
ଠିଆ ଆସ, ଆଉ ଆସ, ତମେ ଆସ। ଆରେ ବାह, ବହୁତ ସୁନ୍ଦର। ତମ ମାମା ସଜେଇ ଦେଇଛନ୍ତି, ଭେରି ଗୁଡ୍। ଚାଲ ଚାଲ ଚାଲ। ଆରେ ବାह, ରେଡି, ହସ, ସ୍ମାଇଲ୍ ରଖ କେମିତି। ହଁ, ଚାଲ ଚାଲ ଚାଲ। ସମସ୍ତେ ଆଜି ଶାଢ଼ୀରେ, ଲେହେଙ୍ଗାରେ ଗେଟଅପ୍ ହେଇକି ଆସିଛନ୍ତି। ବହୁତ ସୁନ୍ଦର ଅଳଙ୍କାର ଆଉ କେତେ ସୁନ୍ଦର ଭାବରେ ସଜାଇଛନ୍ତି ସବୁ, ଦେଖନ୍ତୁ। ସୋ ଗାଇସ୍, ଲିଜା ତ
ହାଇ କରିଦିଅ ବୟସ ମାନେ। ସୋ ଗାଇସ୍, ଚାଲନ୍ତୁ ଏବେ ଦେଖିବା କୁନି କୁନି ଆମର ଲକ୍ଷ୍ମୀ ମାନେ କିଭଳି ଭାବରେ ଏବେ ପୂଜା ଆଉ ତାଙ୍କର ଯାହା ବି ଆମେ ରୀତି ରିବାଜ ଅଛି କେମିତି ଭାବରେ କିଭଳି ଭାବରେ କରାଯାଉଛି, ଚାଲନ୍ତୁ ଦେଖିବା। ତ ଫାଷ୍ଟ ଆଉ ଗୋଟେ Very good. ଚାଲ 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 ଚାଲ। ହଁ।
କେହି କାହା ସାଙ୍ଗେ ଲାଗିବ ନାହିଁ, କମ୍ପ୍ଲେନ୍ ଶୁଣିବିନି। ପୁଅ ପିଲା ବସ, କେହି ଠିଆ ହୁଅନି।
Very good. ଖାଲି କରିବି ମମତା ମ୍ୟାମ୍?
ଆଜ୍ଞା।
କରୁନ ମଧୁ ମ୍ୟାଡ଼ାମ, ମମତା ମ୍ୟାମ୍ କର। ଅଳତା ମା ଲକ୍ଷ୍ମୀ ଲଗାଉଛନ୍ତି ଅଳତା। ତ ଧୀରେ ଧୀରେ ତ ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ପୂଜା ଚାଲିଛି। ହୁଳୁହୁଳା। ଏବେ ଅଳତା ଲଗା ସରିଲା, ଆସୁଛନ୍ତି ଅନଖୀ ଆମ ଲକ୍ଷ୍ମୀ ମା। ବାସ୍। ହାତ ରଖନ୍ତି। ହଁ। ଅଳତା ଲଗେଇବ। ବହୁତ ସୁନ୍ଦର ଭାବରେ ଅଳତା ଲଗେଇକି ଆସିଛନ୍ତି। ପାଦ ଧୋଇ ଦିଅ ତାଙ୍କର ପୁରା ହାତରେ। ସେ ପୁରା ଜାଣିଛି ବାଁ ଗୋଡ଼ ପାଦ ପକାନ୍ତି ଆଗେ। ହଉନି।
କାଲିର ଅଳତା।
ସେତିକି। ହଁ, ବାସ୍। ଏଇ ସର୍ଟଟା ଦବ। ଆଉ ତମର ସତରେ? ସୋ ଗାଇଜ୍, ଏତିକି ଫାଇନାଲି ଆମର ମାଆଙ୍କ ପାଖରେ ଭୋଗ ଲାଗିଲା। ପିଲାମାନଙ୍କ ପାଇଁ ମୁଁ ପ୍ରସାଦ କିଛି କିଛି ଦେଉଛି, ଆରେଞ୍ଜ କରୁଛି ଏବେ। ଚାଲନ୍ତୁ ଦେଖିବା ପିଲାମାନେ କେମିତି ଖାଉଛନ୍ତି, କ'ଣ କରୁଛନ୍ତି। ଖାଉଛନ୍ତି ସମସ୍ତଙ୍କୁ ଦେଲ।
ସମ୍ଭାବିକା, ସୁଲଗ୍ନା, ଆକାଂକ୍ଷା। ଏଇଟା ସବୁ ପାଖରେ ରଖ, ମୁଁ ଆଗେ ଥାଳି ରଖିନି।
ଆଚ୍ଛା, ଆଜି କୋଉମାନେ ସଜ ହେଲା ବେଳେ ମାମାକୁ ହଇରାଣ କରିଛ, ହାତ ଦେଖ। ସମସ୍ତେ ହଇରାଣ କରିଛ ନା? କେହି ହଇରାଣ କରିନ? ଆଚ୍ଛା, ଜଲ୍ଦି ଜଲ୍ଦି କି ସଜ ହେଇଗଲା ଆଜି କୁହ?
ଏ ପୁଅ ପିଲା।
ଆଜି ବଏଜ ମାନେ ଜଲ୍ଦି ଜଲ୍ଦି ସଜ ହେଇଯାଇଛି। ମାମା ଶାଢୀ ପିନ୍ଧିଛ ନା?
କିଏ ମାମା ଶାଢୀ ପିନ୍ଧି ନାହାନ୍ତି ଦେଖିଲ?
ମାଇଁ ଶାଢୀ, ଆରେ ବାହ! ଏଇ ମାମା ଶାଢୀ ପିନ୍ଧିଛି। ଆଜି କେତେ ସମୟ ଲାଗିଲା ତମକୁ ସଜ ହେବା ପାଇଁ, ଲିଜା?
ମତେ ତ ଲାଗିଲା ମାନେ 2 ମିନିଟ୍।
ଆକାଂକ୍ଷା, ସୁଲଗ୍ନା?
ମୋ ମମି 5 ମିନିଟ୍ରେ ସଜ କରିଦେଲେ।
5 ମିନିଟ୍। ଆଚ୍ଛା, ତମକୁ ଆକାଂକ୍ଷା?
ମତେ ତ ଗୋଟେ ଘଣ୍ଟା।
ଗୋଟେ ଘଣ୍ଟା ଲାଗିଲା? ବାପରେ। ଆଚ୍ଛା, ସେଇଥିପାଇଁ ଏତେ ସୁନ୍ଦର ଦେଖାଯାଉଛ ନାଇଁ? ହଁ, ଆଉ ତମେ କେତେ ସମୟ ଲାଗିଲା ସଜ ହେବା ପାଇଁ? 5 ଘଣ୍ଟା। କଣ ପିନ୍ଧୁଛ କି? ସୋ ଗାଇସ୍, ଫାଇନାଲି ସବୁ କମ୍ପ୍ଲିଟ୍ ହେଇଗଲା। ପୂଜା ବହୁତ ବଢ଼ିଆ ସେ ହେଲା। ପିଲାମାନେ ଆସିଥିଲେ ଆଉ ଏନ୍ଜୟ କଲେ, ବହୁତ ଖୁସି ଲାଗିଲା। ପିଲାମାନେ ଖାଇବା ପିଇବା ବି କଲେ ଆଉ ଭୋଗରାଗ ସବୁ ବହୁତ ବଢ଼ିଆ ସେ ଆରେଞ୍ଜମେଣ୍ଟ ହେଇଥିଲା ଆଉ ବହୁତ ଖୁସି ଲାଗିଲା। ପ୍ୟାରେଣ୍ଟସ୍ ମାନେ ଏତେ ହେଲ୍ପ କରିଛନ୍ତି, କାହିଁକିନା ପିଲାମାନଙ୍କୁ ସଜ କରି ଠିକ୍ ଟାଇମ୍ରେ ଆଣିକି ପହଞ୍ଚେଇଛନ୍ତି। ମୁଁ ସ୍ପେଶାଲି ପ୍ୟାରେଣ୍ଟସ୍ ମାନଙ୍କ ପାଇଁ thank you so much ପୁରା ଦିଲସେ, କାହିଁକିନା ବହୁତ ସୁନ୍ଦର ସେ ପିଲାମାନଙ୍କୁ ସଜେଇକି ଆଣିଥିଲେ। ଧନ୍ୟବାଦ। ସୋ ଗାଇଜ୍, ଏବେ ଦେଖନ୍ତୁ ମୋର ଗୋଟେ ବହୁତ ବଢ଼ିଆ ଷ୍ଟୁଡେଣ୍ଟଟା, ତାଙ୍କ ନାଁ ହେଉଛି ସୃଷ୍ଟି। କେତେ ସୁନ୍ଦର ଭାବରେ ସଜ ହେଇକି ଆସିଛନ୍ତି, ପୁରା ମା ଲକ୍ଷ୍ମୀ। ଆଚ୍ଛା, ତମକୁ କେତେ ସୁନ୍ଦର ଗହଣା ଆଉ ଏତେ ସୁନ୍ଦର ସୁନ୍ଦର ସଜେଇ ଦେଇଛନ୍ତି, ମକୁଟ ପିନ୍ଧେ, କିଏ ପିନ୍ଧେଇ ସଜେଇଲେ ତମକୁ?
ଦିଦି।
ଦିଦି ସଜେଇ ଦେଲେ। ଆଚ୍ଛା, ଆଉ ଏ ଶାଢ଼ୀ କାହାର?
ମୋ ମାମାର।
ମାମାର। ୱାଓ, ବହୁତ ସୁନ୍ଦର ସଜେଇଛ ତମେ। ଆଉଥରେ ଟିକେ ଜୋରେ କୁହ।
ସାର୍ଙ୍କ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ, ତଳେ ଥିବା ବେଲ୍ ବଟନକୁ କ୍ଲିକ୍ କରିଦେବେ।
Thank you.
Welcome.
50 ଟଙ୍କା ଦିଅ ଓଭର ଆକ୍ଟିଂ ପାଇଁ। ତ ସମସ୍ତେ ତ ଦେଖିଥିବେ ସୁଲଗ୍ନାକୁ ସୁଟିଂରେ।
ପରେ ତ ସିଏ ଆଜ୍ଞା।
ତମ ଗୀତ ନାଁଟା ଟିକେ ଗାଇଦେଲ, କ'ଣ ଥିଲା?
ପରଦେଶିଆ ରାଜା ସିଏ ଭାରି ବେଇମାନ, ମୋର ସପରେ ଆସିବ ତତେ ଲୁଚି ଲୁକାଇ।
ଜୋରେ। ଆଚ୍ଛା, ତମର ଜାଣିଛ ନା ନାଇଁ କେତେ ହେଲାଣି views?
21K.
21K?
21K, 21K.
21K। ମିଠା କାଇଁ? ହଁ, ଇ ମିଠା। ଆଉ ତମେ କୋଉ ହିରୋଇନ? ପନିର ହିରୋଇନ। ଆଉ ସୋ ଗାଇସ୍, ଦେଖନ୍ତୁ, ସେ ଇଏ ହଉଛି ସେଇ ଝିଅ ଯିଏକି ନାକ ଟେକିକି ଗୀତ ଗାଉଥିଲା। ଦେଖନ୍ତୁ, ଜୋରେ କୁହ ଯାହା କହୁଛ।
ମୋତେ ବହୁତ ଭଲ ପାଇବା ଦିଅନ୍ତୁ। ଆଉ ସାର୍ ଯୋଉଟା କହିଥିଲେ, ସେଇଟା ତ ଆଜି ପର୍ଯ୍ୟନ୍ତ କଲେନି ସେଇଟା, କିନ୍ତୁ ମୁଁ ସେଇଟା ଏବେ କହିବିନି, ପରେ କହିବି।
ଓହୋ।
ଆଉ ଏଇଠି ଦେଖିଦିଅନ୍ତୁ ଆମର ଦୀପକ ସାର୍।
ଦୀପକ ସାର୍ ବେଶୀ ଲାଜ କରନ୍ତି ନା?
ହଁ।
ତାଙ୍କ ଦୀପକ ସାର୍ଙ୍କର ଦୀପକ ସାର୍ଙ୍କ ନାଁ କ'ଣ ଦିଆଯାଇଥିଲା?
ଦୀପକ ସାର୍ ନୁହଁ, ମୁଁ କହିଲି କଣ? Cutie sir.
କ'ଣ ନାଁ ଥିଲା?
Cutie sir.
Cutie sir, ଆଚ୍ଛା।
କ୍ୟୁଟି ସାର୍। ଦେଖନ୍ତୁ ଆମର କେତେ ସୁନ୍ଦର କ୍ୟୁଟି ସାର୍।
कभी कभी लगता है कि अपन ही भगवान है।
ହଉ, ବହୁତ ହେଲା ମଜାମସ୍ତି, ବହୁତ ଖୁସି ଲାଗିଲା। ଆଜି ପିଲାମାନେ ଆସିଥିଲେ, ବହୁତ ଏନ୍ଜୟ କଲେ। ଏବେ ସବୁ ପିଲାମାନେ ପଳେଇବେ। ତ ପିଲାମାନେ ଯିବା ପୂର୍ବରୁ କ'ଣ କହିବ କୁହ? ବନ୍ଦ କରିବି? ହଁ, ହାତ ନେଇଯାଅ।